ଆସିଥିବା କଳାକାର ବୃନ୍ଦ। ଦକ୍ଷିଣାଞ୍ଚଳ ଗଞ୍ଜାମ ଜିଲ୍ଲାରୁ ଏହି କଳାକାର ବୃନ୍ଦମାନେ ଯୋଡ଼ି ଶଙ୍ଖ ଓ ରଣପା କଳାର ପ୍ରଦର୍ଶନ କରୁଛନ୍ତି। ଠେଙ୍ଗା ଓ ଶଙ୍ଖ ସାହାଯ୍ୟରେ ଏହା ଏକ ଅନନ୍ୟ କଳା କୌଶଳ। ବାଦ୍ୟ ଓ ନୃତ୍ୟର ମିଳିତ ରୂପ ହେଉଛି ଯୋଡ଼ି ଶଙ୍ଖ, ଯାହାକି ଗ୍ରାମ୍ୟ ସଙ୍ଗୀତର ଏକ ଅନନ୍ୟ ଉପସ୍ଥାପନା। ମୁଖ୍ୟତଃ ଓଡ଼ିଶାର ଦକ୍ଷିଣାଞ୍ଚଳର ଗଞ୍ଜାମ ଜିଲ୍ଲାର ଯାଦବ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଏହି ନୃତ୍ୟ ପ୍ରଚଳିତ। ବିଭିନ୍ନ ସାମରିକ କଳାର ପ୍ରଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କ ସମ୍ମୁଖରେ।
ଉତ୍କଳର ଜନଜୀବନ ଚଳଣି ପରମ୍ପରା ସମୃଦ୍ଧ ହୋଇଛି ଲୋକ ସଂସ୍କୃତି ମାଧ୍ୟମରେ। ଆଉ ଲୋକ ସଂସ୍କୃତିର ଗନ୍ତାଘର ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର କଳାକାରମାନେ ପରିବେଷଣ କରୁଛନ୍ତି ରଣପା ଏବଂ ଶଙ୍ଖବାଦ୍ୟ। ଆପଣମାନେ ସମସ୍ତେ ଜାଣନ୍ତି, ଏହି କଳାକାରମାନଙ୍କ ପାଇଁ ଓଡ଼ିଶାର ଲୋକକଳାର ସମୃଦ୍ଧ ପ୍ରଚାର ଏବଂ ପ୍ରସାର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ କଳାକାରମାନଙ୍କର ଦୀର୍ଘ 30 ବର୍ଷ ପରେ ଏକ ଐତିହାସିକ ନିଷ୍ପତ୍ତି କ୍ରମେ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିବା ସହିତ ସେମାନଙ୍କ ପାଇଁ ବ୍ୟାପକ ପ୍ରଦର୍ଶନର ସୁଯୋଗ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ବ୍ଲକ ଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେମାନଙ୍କୁ ବିଶେଷ ଭାବରେ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଏହି ଲୋକ କଳା ପାଇଁ ପ୍ରଦର୍ଶନ ପାଇଁ ପର୍ଯ୍ୟାପ୍ତ ପରିମାଣର ଆର୍ଥିକ ଅନୁଦାନ ମାଧ୍ୟମରେ ସେମାନଙ୍କର ଜୀବନ ଜୀବିକା ଏବଂ ସେମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲାର ସମୃଦ୍ଧ ଲୋକ ସଂସ୍କୃତିର ନିଦର୍ଶନ ରଣପା ଏବଂ ଯୋଡ଼ି ଶଙ୍ଖ।
ବର୍ତ୍ତମାନ ମହାପ୍ରଭୁ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆସିଥିବା କଳାକାର ବୃନ୍ଦ ପୁରୀର ଲୋକନୃତ୍ୟ ସାହିଯାତର ଆକର୍ଷଣୀୟ ପରିବେଷଣ କରିବେ। ସାହିଯାତ ମୁଖ୍ୟତଃ ପୁରୀର ଏକ ପ୍ରସିଦ୍ଧ ଲୋକକଳା।